କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କେମିତିଆ ଦରକାର?
ହୁଁ।
ମୋଟା, ପତଳା, ମାନେ ଆପଣଙ୍କର କୋଉ ଟାଇପ୍ର କ୍ୟାଣ୍ଡିଡେଟ୍ ଦରକାର?
ହେଁ? ମୋ ପାଇଁ ନୁହେଁ, ମୋ ସିଷ୍ଟର ପାଇଁ ଦରକାର।
ଆଚ୍ଛା, ଇଣ୍ଡିଆନ, ଚାଇନିଜ, ଜାପାନିଜ, କୋଉ କଣ୍ଟ୍ରିର ଦରକାର?
ତାକୁ ଦେଶୀ ଦରକାର।
ହଁ, ମୁଁ ସେଇ ଦେଶୀ କଥା କହୁଛି।
ସେ ପିଲା ଯାହା ମାଗିବ ମୁଁ ସବୁ ଦେବି। ଖଣ୍ଡଗିରିରେ 50 ଏକର ଜମି ଅଛି, ଆଉ ଶହୀଦନଗରରେ ଫ୍ଲାଟ୍ ହିଁ ଫ୍ଲାଟ୍, ସବୁ ତା ନାଁରେ ଲେଖିଦେବି।
ବେଟା ସଲୁ, ଏଇଟା ବଢ଼ିଆ ମୌକା। ଆଉ କେତେ ଦିନ ତୁ ବଲିଉଡ ସଲମାନ ଖାଁ ଭଳିଆ ଉଥରା ହେଇ ବୁଲୁଥବୁ? ସୁନ୍ଦରଗଡ଼ର ସଲମାନ ଖାଁ ଭଳିଆ ଏଇ ପ୍ରସ୍ତାବ ଉପରେ ମାଡ଼ିବ। ଗୋଟେ ଭଲ ପ୍ରସ୍ତାବ ଅଛି।
ହୁଁ, ପିଲା କଣ କରୁଛି?
ହଁ, ମ୍ୟାରେଜ ବ୍ୟୁରୋଟେ କରିଛି, ବହୁତ ପଇସା କମଉଛି, ବହୁତ ଝିଅଙ୍କ ଲାଇଫ ସେଟିଂ କରିଦେଇଛି, ହେଲେ ନିଜର କରିପାରୁନି। ଇଏ ଝିଅର ଫଟୋ ଅଛି?
ଝିଅର ଫଟୋ କଣ ଦରକାର ମ, ମୁଁ ପରା ଝିଅକୁ ସାଙ୍ଗରେ ନେଇକି ଆସିଛି। ସୁଇଟି, ଗେଲୁ, ଆ ଆଲୋ ବେବି, ବସେ। ଆକୁ ସମସ୍ତେ ଗେଲରେ ବେବି ଡଲ୍ ବୋଲି ଡାକନ୍ତି।
ହେଇପାରିବନି ମ୍ୟାଡ଼ାମ, ଜମା ହେଇପାରିବନି। ମୋର ମନେ ପଡ଼ିଲା, ସେ ପୁଅର ଜାତକରେ ଶନି ଚଳନ ଅଛି।
ମୋ ଭଉଣୀ ଥରେ ସେ ଘରକୁ ବୋହୂ ହେଇକି ଗଲେ ସେ ଶନିଙ୍କର ପୁରା ଖାନଦାନ ଫେରାର ହେଇଯିବେ ପରା।
ହଁ, ମନେ ପଡ଼ିଲା, ସେ ଟୋକାକୁ ଏଡ୍ସ ହେଇଛି।
ହେଁ, ଏଡ୍ସ?
ପାଣି, ପାଣି, ପାଣି କାଇଁ ପାଣି? ଓହୋ, କି ଶାନ୍ତି! ଆରେ ସଞ୍ଜୁ, କଣ ଖବର?
ସଲୁ ଭାଇ, ବଡ଼ କପଟ କରୁଛ ତମେ। ଆକୁ ଦଉଛ, ତାକୁ ଦଉଛ, ଆମ ବେଳେ କାନି ଖାଉଛ। ଆରେ 2 ବର୍ଷ ହେଲାଣି କହିଲିଣି, ମୋ ପାଇଁ ଗୋଟେ NRI ଝିଅଟେ ଖୋଜ, ତାକୁ ବାହା ହେଇକି ମୁଁ ବିଦେଶରେ ସେଟେଲ ହେବି। ଏଯାଏଁ କିଛି କରିପାରିଲନି।
ଆରେ ସୁଯୋଗ ମିଳିନଥିଲା, ହେଇନଥିଲା, ଏବେ ସୁଯୋଗ ଆସିଯାଇଛି, ହେଇଯିବ।
ସୁଯୋଗ ଆସିଛି ସଲୁ ଭାଇ?
ୟେସ୍। ଶୁଣ, ଭିଙ୍ଗାରପୁରରେ ମୋର ଜଣେ କ୍ଲୋଜ ରିଲେସନର ଭଉଣୀର ବାହାଘର ମୁଁ ଲଣ୍ଡନରେ ଫାଇନାଲ କରିଛି ଗୋଟେ ଇଣ୍ଡିଆନ ପିଲା ସାଙ୍ଗରେ। ଆଜି ମଙ୍ଗନ, କାଲି ବାହାଘର। ସିଏ ବହୁତ ଦାୟିତ୍ୱ ମୋ ଉପରେ ଦେଇଛନ୍ତି।
ସବୁ ଦାୟିତ୍ୱ ତମକୁ ଦେଲେ ମୋର କଣଟା ଭାସିଗଲା?
ମୁଁ ସେଠିକି ଯିବି, ତୁ ଯିବୁ, ଚାଲ।
ମୁଁ ଗଲେ?
ବର କୋଉଠୁ ଆସିଛି ବୋଲି କହିଲି?
ଲଣ୍ଡନରୁ।
ହଁ, ବରଯାତ୍ରୀ ଆଉ ତା ସାଙ୍ଗ ସାଥୀ ମାନେ କୋଉଠୁ ଆସିବେ?
ଲଣ୍ଡନରୁ।
ବରର ସାଙ୍ଗସାଥି ତା ରିଲେଟିଭ ସାଙ୍ଗରେ କିଛି ଅନମ୍ୟାରିଡ ଝିଅ ଆସିବେ ନା ନାହିଁ?
ଆସିବେ, ନିହାତି ଆସିବେ।
ସେମାନେ 2-4 ଦିନ ରହିବେ, ଆଉ ତାଙ୍କ ଭିତରୁ ଗୋଟାକୁ ପଟେଇକି ବାହା ହେଇଯିବାକୁ ଆମକୁ କଣ ସରକାର ମନା କରିଛନ୍ତି?
ଜମା ମନା। 2-4 ଦିନ କେମିତି ପଠେଇବି ମୁଁ?
ପାରିବୁନି ତ? ହଉ, ନ ଯା।
ସଲୁ ଭାଇ, ମୁଁ ସେଠିକି ଯିବି, ମୁଁ ଝିଅକୁ ପଟେଇବି, ମୁଁ ଲଣ୍ଡନରେ ଯାଇ ସେଟେଲ ହେବି।
ଯିବୁ, ପଟେଇବୁ, ହବୁ।